ଜୟ ଶ୍ରୀରାମ।
ତାହେଲେ ରତ୍ନାକର ସେ କାଲି ତ ସେ ବୁଝେଇଲି ଆର ଏପିସୋଡ଼ରେ ଏଇଟା ବୁଝେଇଲେ ଯେ ସେଟା ପଞ୍ଚୁଆତିଶ 50 ଦିନକୁ ଆମ ତତ୍ତ୍ୱ ହିସାବରେ ଆମେ ବୁଝୁଛନ୍ତି। କେଉଁ ତତ୍ତ୍ୱରେ କିଏ କେମିତି ବୁଝିବେ ବୁଝିବାନି। ଆମେ 50 ଏକର ଜାଣିଛନ୍ତି, ପଞ୍ଚମାତ୍ରା ଜାଣିଛନ୍ତି। ଆଉ ପଞ୍ଚମାତ୍ରା ପରେ ଯେଉଁ ଶେଷ ମାତ୍ରାଟା ଯେଉଁ ରହୁଛି, ଯେଉଁଟା କେହି ବିସର୍ଗଟାର ବ୍ୟବହାର କେହି ମୁଣ୍ଡ ପରେ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ, ଛନ୍ଦଟାକୁ ସେ ବୁଝିନାହାନ୍ତି। ସେଇଟା 56ରେ ଛନ୍ଦଟା হয়, ବୁଝିଲେ କି? 50 ଅକ୍ଷର ଆଉ 5 କ'ଣ
ପାଞ୍ଚ ମାତ୍ରା,
ତନ୍ମାତ୍ରା ଯାହାକୁ କହିବ ତ ବା ସେଇଟାକୁ ଆମେ ତନ୍ମାତ୍ରା କହିଲେ ବି କିଛି କମି ହେବନି, କାହିଁକିନା ସୂକ୍ଷ୍ମ ଶରୀରର ଶେଷ ହେଉଛି ପଞ୍ଚ ତନ୍ମାତ୍ରା। ତେଣୁ ପଞ୍ଚ ତନ୍ମାତ୍ରା ପରେ ବୁଝିହେଲା ଯେଉଁ ଛନ୍ଦ ହେବ ବା ପାଞ୍ଚ ଏଇ 55 56ରେ ଯାଇକି ଗୋଟେ ଛନ୍ଦ ହେଉଛି। ଛନ୍ଦ ବୋଇଲେ ବିସର୍ଗଟାକୁ ସେ କହୁଛନ୍ତି, ଆଉ କିଛି ନାହିଁ। 56ରେ ଛନ୍ଦ କରିବା ଅର୍ଥ ସେ 56ଟାକୁ ଜାଣିକି ସେଇଠି ଛନ୍ଦଟାକୁ ରଖିବ। ବିସର୍ଗଟା ହିଁ ଆଦିଶକ୍ତି। ବିସର୍ଗ ସଂସାରକୁ ଛନ୍ଦିକି ରଖିଛି ଆଉ ମାୟାରେ କିଏ କି ବିସର୍ଗଟା। ତେଣୁ ବିସର୍ଗଟା ଗୁରୁ ଜାଣିଛନ୍ତି କେମିତି ବ୍ୟବହାର ହେଉଛି, ସେ ଛନ୍ଦଟାକୁ କେମିତି ବାହାର କରି ନେଇକି 12 13ରେ ହେଲେ ସ୍ଥିତ ବନ୍ଧା ହୋଇବ ଭାଗବତ ଦୁନିଆ କଥା କହୁନାହାନ୍ତି। ସେ 12ଟା କ'ଣ, ସେଟା 13କୁ ପଳେଇଲେ 13ଟା ହେଉଛି 56 ହେଲା ନା ନାହିଁ? ତାପରେ ସେ ଲେଖିଲେ ଏଇଠାରୁ ଖେଳ ଆରମ୍ଭ ହୋଇବ, ଶନି ଥିବେ ପଶ୍ଚିମରେ ଗଲା, ମାନେ ସେତେବେଳେ ଖେଳଟା ଆରମ୍ଭ ହେବ, ଅର୍ଥାତ୍ ତମ ଭିତରେ ଅଷ୍ଟପ୍ରଳୟର ଲୀଳାଟା ଆରମ୍ଭ ହେବ, ବିରଜା କ୍ଷେତ୍ର ଲୀଳାଟା ହେବ। ଏଇଟା ଶନି ଏ ସପ୍ତାହଟା ଅଲରେଡ଼ି ସରିଯାଇଥିବ, ସେ ଚିତଳ କୁମ୍ଭୀର ଏଗୁଡ଼ା ସବୁ ମରିଯାଏ, ମାରି ମାରି ଯାଇଥିବେ।
ସରିଯାଇଥିବ।
ଯେ ସେତେବେଳେ ତମ ନିଜ ଦେହ ଜ୍ଞାନ ବି ତମେ ହରେଇ ସାରିଥିବ। ସେଇ ଯେଉଁ ପରିଚିତ କଥା କହୁଛନ୍ତି ଯେ ଦେବ ଦେବଠାରୁ ମାନବ ବିଚାର ନ ଜାଣିପାରିବେ ପ୍ରାଣୀ, ଦେବତା ବି ଜାଣିପାରିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଜାଣିପାରିବେ ନାହିଁ, ଆଉ ସାଧାରଣ ମାନବ ବା ତାର କ'ଣ ବିଚାର କରିପାରିବେ? ହାଉଳି ଖାଇବେ, ତତ୍ତ୍ୱ ନ ପାଇବେ। ଇଏ ତତ୍ତ୍ୱକୁ ଜାଣିବାକୁ ହାଉଳି ଖାଇ ପାରିବେ ନାହିଁ, ମୁଣ୍ଡ ବାଡ଼େଇ ଦେଲେ ବି ମିଳିବ ନାହିଁ। ସେ ଲେଖିଛନ୍ତି ହାଉଳି ଖାଇବେ ତତ୍ତ୍ୱ ନ ପାଇବେ, ବୁଦ୍ଧି ଦେବେ ଚକ୍ରପାଣି। ଯଦି ସିଏ ଚକ୍ରପାଣି ବା ବ୍ରହ୍ମାଙ୍କର କୃପା ହେବ ତାହେଲେ ଇଏ ସେ ତତ୍ତ୍ୱଟାକୁ ଭେଦିବ, ନହେଲେ ଆଉ ବୁଦ୍ଧିଟା କେହି ଦେବେ ନାହିଁ। ଏଣୁ କରି ପ୍ରାଣୀ ଥୋକେ ନାଶ ଯିବେ କହୁଥିବେ ଟାଣ କରି, ଯିବା ଆସିବାର କଥା ନ ଜାଣିବେ ଦମ୍ଭ କରୁଥିବେ ଭାରି, ବୁଝିଲେ? କିନ୍ତୁ ଯିବା ଆସିବାର ରେହ ଅରେହରକୁ ସେ ଯିବା ଆସିବାର ବାଟ ଜାଣିନଥିବେ। ରେହ ଅରେହ, ରେହ ମାନେ ପବନ, ପବନ ଯେତେ ବାଟରେ ଅଛି ତାକୁ ରେହ କୁହାହେଉଛି, ବୁଝିଲେ କି?
ପବନ
ବା ଏ ଯେଉଁ ତତ୍ତ୍ୱଟା ସେ କହିଲେ ରେହ ଗାର ହେଉଛି ଅର ଯେଉଁ ଗାରଟା, ଅର ଯେଉଁ ଗାରଟା ଯେତେବେଳେ ରେହଟା ଚାଲିଯିବ, ବୁଝିଲେ କି? ତାପରେ ସେ କ'ଣ କେମିତି ସେଇଟା ଆଉ ଗୋଟେ ଅକ୍ଷର ତିଆରି ହେଇଯାଉଛି, ସେ ସୂତ୍ରଟା ଗୁରୁ ବତେଇ ଦେଲେ ତାହେଲେ ସିଏ ଜାଣିବେ। ଯଦି ରେହ ଅରେହକୁ ସେ ଜାଣିନଥିବେ ବା ପବନରୁ ବାହାରୁ ଯାଇକି ତେରୁ ଯାଉଥିବେ, ତେରୁ ପୁଣି ବାହାରକୁ ଆସୁଥିବେ, 13 12 13 12 କରି କହିନାହାନ୍ତି, କରୁଥିବେ 13 12 13 12, ତେରକୁ ଯାଇପାରୁଥିବା ଲୋକ ବାହାରକୁ ଆସୁଥିବ, ମାନେ ବାହାରକୁ ମାନେ ଶରୀର ଭିତରେ ଜ୍ଞାନ ରହୁଥିବ, ପୁଣି ଶରୀର ବାହାରେ ଜ୍ଞାନ ରହୁଥିବ। ତେଣୁ ଆକୁ ଜାଣିବା ଏତେ ସହଜ ଦେବତାମାନଙ୍କ ଦ୍ୱାରା ବି ସମ୍ଭବ କହିନାହାନ୍ତି, ଏମିତି ବ୍ରହ୍ମା ବିଷ୍ଣୁ ବା ତ୍ରିଗୁଣ ଦ୍ୱାରା ବି ସେ କହିନାହାନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଙ୍କର କୃପା ବୋଲି ସେ କହିଛନ୍ତି, ହେଲେ କି? ତେଣୁ ଏଥିରେ ହାତ ମାରିବା ପୂର୍ବରୁ ବାର ବାର ଚିନ୍ତା କରିବ, ଏଥିରେ ହାଉଳି ଖାଇବ। ଯଦି ଗୋଟିଏ କରେଣ୍ଟ ବା 11,000 ଭୋଲ୍ଟ ତୁମକୁ କରେଣ୍ଟ ମାରେ ବା ତୁମ ମୁଣ୍ଡ ଭିତରେ ଯଦି ଲକ୍ଷେ ଗଡ଼ମା ଗୋଟେ ଶବ୍ଦ କରେ, ତାହେଲେ ତମେ ଝାଡ଼ା ପରିସ୍ରା ହେଇଯିବ, ବୁଝିଲେ? ତମେ କେବେ ତା ଦେହରେ ମୁଣ୍ଡ ପୁରେଇଲେ ମଲ। କେବଳ ଚକ୍ରପାଣି ଯଦି କୃପା କରିବେ ତାହେଲେ ସେଟା ହବ, ବା ସିଏ ଯାହାକୁ କୃପା କରିଥିବେ ସେ 3000 ଭକ୍ତ ସେ ଗଣତି ହେବେ, ଝାଡ଼ ବର୍ଣ୍ଣରେ ସେ ପାରି ହେଇକି ରହିଥିବେ। ଏଇ କଥାକୁ ସେ ଲେଖିଛନ୍ତି। ଯେଉଁ ଯେଉଁ 3000 କଥା କହୁଛନ୍ତି ସେ 3000 ବି ଛୋଟିଆ ମୋଟିଆ କଥା ନୁହଁ, ସେ ବ୍ରହ୍ମ ସହିତ ସମାନ। ତାଙ୍କ ଭିତରୁ ଯେଉଁମାନେ ଅବତରଣ ନେଇକି ଆସୁଛନ୍ତି ସେମାନେ ଯାହାକୁ ଛାଇ ତଳେ ରଖିବେ, ତାଙ୍କ କୃପା ଯାହାକୁ ହେବ ସେଇମାନେ ସେ ଗୁରୁ ତାଙ୍କ ଧାରା ବତେଇ ଦେଲେ ସେମାନେ ସେଠିକି ଯିବାର ଆବଶ୍ୟକ ନାହିଁ। ସେ ଗୁରୁମୁଖୀ ହେଇଗଲେ ସେ ସେଇ ଫଳଟା ପାଇବେ। ଅର୍ଥାତ୍ ସିଏ ରତ୍ନାକରକୁ ପଠେଇଥିବେ, ରତ୍ନାକର ମୂଳରେ ଏତିକି ଲୋକ, ସିଏ ତାଙ୍କୁ ହାତ ମାରିଲେ ବା ତତ୍ତ୍ୱ ଦଉ ବା ହାତ ମାରୁ, ସିଏ ତାଙ୍କର ମୁକ୍ତି ହେବାର କଥା ହେଲା। ସେଠି କଥା କେହି ପଚାରିବେନି। ସେଠି ସେ କହିଛନ୍ତି ଆଦିମାତା ତମକୁ ଆସି ପଚାରେ ତୋ ଗୁରୁ କିଏ, ହନୁମାନଜୀ ଆସି ପଚାରେ ତୋ ଗୁରୁ, ସେ ଗୁରୁ ନାଁ କଥାରେ ସେ ଖଡ଼ଗ ଚାଲିବ, ବୁଝିଲେ? ବା ତମର ସାରଳା ମା ସେଇ ପଚାରିବେ ତୁ କୋଉଠି ଶିକ୍ଷା କରିଥିଲୁ, ସବୁ ଗୁରୁ କଥାରେ ଚାଲିବ। ସେ ଗୁରୁ ଯାହା ନାଁ ଗୁରୁ ଥିବ ସେ ଗୁରୁଙ୍କର ନାମରେ ହିଁ ଏଇ ଜିନିଷ ଗୁଡ଼ା ହେବ। ତେଣୁ ସେ ଗୁରୁ କିଏ? ସେ ଚକ୍ରପାଣି ଜାଣିଛନ୍ତି, ଜଗନ୍ନାଥ ଜାଣିଛନ୍ତି, ବୁଝିଗଲେ କି? ଆଦିମାତା ଜାଣିଛନ୍ତି, ତାଙ୍କର ଶାରଳା ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସେଠି ଗୁରୁ ନାମରେ ସେ ସବୁଗୁଡ଼ା ହେଇଯିବ। କ'ଣ କଥା ବୁଝିହେଲା କି? ଅଧିକା ତା ଦେହରେ ମାଷ୍ଟରୀ କରିବା ଭଲ ନୁହେଁ, କାରଣ ସେଟା ବହୁତ କଷ୍ଟ ଜିନିଷ। ଆଜି ମୁଁ ଗୋଟେ କଥା କହୁଛି ଯେ କାଲି ଯେଉଁ ରାମାୟଣର କଥା କହିଲି, ସାତ କାଣ୍ଡର ବିଶ୍ଳେଷଣ କଲି, ଯେ ଆଜି ହେଉଛି ଦେଖିବା ଆଦ୍ୟକାଣ୍ଡ ସରଳତାର ଉପରେ ଗୋଟେ ବିଶ୍ଳେଷଣ ଦେବା ବା ଗୋଟେ କାହାଣୀ କରିବା, ଯେଉଁଥିରେ ଏଇ ଯେଉଁ ପ୍ରବଚକ ଯିଏ ଅଛନ୍ତି, ଆମ କତିକି ଆସୁଛନ୍ତି, କିଏ ରୀନା ଆସୁଛି, ସେ ପୁରୀରେ ଗୋଟେ ନାତୁଣୀ ଅଛି, ସେମାନେ ସବୁ ପ୍ରବଚନ କରୁଛନ୍ତି ରାମାୟଣ ଉପରେ। ସେ ବିଶେଷ ଭାବରେ ତତ୍ତ୍ୱକୁ ଏତେ ଜାଣନ୍ତି ନାହିଁ, ସେ ଶୁଣିବାକୁ ଚାହୁଁଛନ୍ତି ଯେ ଗୁରୁ କତିରୁ ଗୋଟେ କ'ଣ ଶୁଣିଲେ ଆମେ ତାକୁ ବ୍ୟାଖ୍ୟା କରିବା। ତେଣୁ ମୁଁ ତମେ ତ ପ୍ରଥମେ ବୁଝି ସାରିଥିବ, ଗୁରୁ କହିଛନ୍ତି ଆଦ୍ୟକାଣ୍ଡ ହେଉଛି ସରଳତା ବା ଶିଶୁ ସୁଲଭତା ଜ୍ଞାନ। ସରଳ ଜନ ମନ ଶୋଇ ପାଉମଇ, ଯେ ଯାହା ମନେକର ମନ ସରଳ, ସେମାନଙ୍କ ନିଷ୍କପଟତା, କାମନା ନାହିଁ, ବାସନା ନାହିଁ, ଶିଶୁ ସୁଲଭ ଗୁଣ ଯାହା ପାଖରେ ଥିବ ସେ ମଧ୍ୟ ଠାକୁରକୁ ପାଇପାରିବ। ମୁଁ ଆଜି ସେଇ ବାବଦରେ ଗୋଟେ କାହାଣୀ କହୁଛି, ସେ କାହାଣୀଟା ଶୁଣ, ବହୁତ ଭଲ ଲାଗିବ ସେ କାହାଣୀ। ଯେ ଉତ୍ତର ଭାରତରେ ନାମଦେବ କଥା ରଚନା ତୁ ବହୁତ ଜାଣିଥିବୁ, ଯେ ନାମଦେବଙ୍କର ଜେଜ ହେଉଛନ୍ତି ବାମଦେବ। ନାମଦେବଙ୍କର ଜେଜ ହେଉଛନ୍ତି
ବାମଦେବ।
ବାମଦେବ କ'ଣ, ତାଙ୍କ ବାପା ବି ସେ ଠାକୁରଙ୍କ ସେବା କରି ଆସୁଥିଲେ। ଯେ କେବଳ ନାମଦେବ ଆଜି ଶ୍ରେଷ୍ଠ ହେଲେ ତା ନୁହଁ, ତା ପୂର୍ବରୁ ତାଙ୍କ ପୂର୍ବ ପୁରୁଷମାନେ ବି ଠାକୁରଙ୍କର ସହିତ ଜଡ଼ିତ ଥିଲେ। ସେ ପ୍ରତିଦିନ ପ୍ରଭାତରୁ ଉଠ, ମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି, ସ୍ନାନ କରନ୍ତି, ଫୁଲ ତୋଳନ୍ତି, ତୁଳସୀ ତୋଳିବେ, ବୁଝିଗଲେ କି? ଅନ୍ୟାନ୍ୟ ଯେଉଁ ସୂର୍ଯ୍ୟଙ୍କୁ ପାଣି ଦେବେ, ସବୁ କଥା ଗୁଡ଼ା ସେ କରିକି ଯେ ସୂର୍ଯ୍ୟ ମନ୍ତ୍ରରେ ହେ ଯେଉଁ କ'ଣ ସେ ଆଦିଦେବ ନମସ୍ତେ ପ୍ରସିଦ୍ଧ ଭାସ୍କର ଦିବାକର ନମସ୍ତେ ପ୍ରଭାକର ନମସ୍ତେ।
ଆଦିଦେବ
ଇଏ ନାମଦେବ 5 ବର୍ଷ 6 ବର୍ଷର ଛୁଆ ଆମ ପ୍ରଭୁ ଭଳିଆ, ସିଏ କିନ୍ତୁ ଶୁଣେ ମୋ ଜେଜ କ'ଣ ପଢ଼ୁଛି, ସୂର୍ଯ୍ୟ ମନ୍ତ୍ରକୁ ବି ମନେ ରଖିଛି, ବୁଝିହେଲା? ତୁଳସୀ ମୃତ୍ୟୁ ନମାସି ସଦା ତୁମ କେଶବ ପ୍ରିୟ କେଶବାତ ମତେ ସଂକ୍ଷମ ଗୁରୁ। ଇଏ ତ ବାର ବାର ତା ଜେଜ ଇଏ ଶୁଣିକି ମନେ ରଖିଛି, ବୁଝିଲା? ଇଏ ବି ମନେ ଏ ଠକ୍ ଠକ୍ ହଉ, ଗାଳି ଦବ ନାହିଁ, ଶୁଣ। ମାନେ ଦେଖିବ କୋଣାର୍କ ମନ୍ଦିର ହଉ, ପୁରୀ ମନ୍ଦିର ଉଲଗ୍ନ ଚିତ୍ର ବି ଥାଏ, ତା ସହିତ ଠାକୁର ବି ଅଛନ୍ତି। ଇଏ ଠକ ଠକ ରହିବ ଆଉ କଥା ବି ରହିବ। ତମେ ଠକ ଠକକୁ କୌଣସି ଆଭଏଡ଼ କରିକି ଶୁଣିବ। ଆଉ ଠକ ଠକ ବନ୍ଦ କରିବାର ଶକ୍ତି ନାହିଁ, ତାହେଲେ ଆର ଘରର ଲୋକର ଆମେ ଠକ ଠକ କିଏ ବନ୍ଦ କରିବ? ସମୁଦ୍ରରେ ଢେଉ ଆସିବ, ସେ ଢେଉରେ ଗାଧୋଇବାକୁ ପଡ଼ିବ।
ପଡ଼ିବ।
ଏଇ ଠକ ଠକ ଶବ୍ଦ ଭିତରେ ବି ଜ୍ଞାନ ଶୁଣିବାକୁ ପଡ଼ିବ।
ପଡ଼ିବ।
ଏମିତି ଗାଳି ଦେବନି ଯେ ଠକ ଠକ ବଢ଼ିଆ ଶୁଭୁଛି, ଆହୁରି କର, କାହିଁକିନା ଆମ ପରିସ୍ଥିତି କଥା ବୁଝୁନା। କେତେକ ଲୋକ କହୁଛନ୍ତି ସାଉଣ୍ଡ ଟିକେ ବଢ଼ଉନା। ଆରେ ସାଉଣ୍ଡ କେମିତି ବଢ଼ିବ? ଆମର ତ 15,000 ଟଙ୍କାର ମୋବାଇଲ ଲାଗିଛି, ଗୋଟେ ଦଉନି ଲକ୍ଷେ ଟଙ୍କାର ମୋବାଇଲ ସାଉଣ୍ଡ ଶୁଣିବୁ, ବୁଝିହେଲେ? ଟିକେ କହୁନି ଟିକେ ଟିକେ ଗୋଟେ ମିନିଟ୍ ଖଣ୍ଡେ ରହିଯାଆନ୍ତୁ। ତାପରେ ତାହେଲେ ଶିଶୁ ସୁଲଭତା ଗୁଣ ଯେଉଁ ବାବଦରେ ମୁଁ କହୁଛି ନାମଦେବଙ୍କ କଥା, ସେ ନାମଦେବ ତାଙ୍କ ଜେଜେଙ୍କ ପାଖରୁ ମାନେ ପୁରା କ୍ଲିଅର ସବୁ ଶୁଣିଥିଲେ, ବୁଝିଲେ? ସବୁ ମନ୍ତ୍ରଟା ବି ମନେ ରଖିଥିଲେ ଯେ ପୂର୍ବ ଜନ୍ମର ଆତ୍ମା ଏତେ ସୁକୃତି ଥିଲା। ସେଠୁ ସେ ଜେଜକୁ ପଚାରେ, ଜେଜ ଆଉ ତମେ ମୋତେ କହୁନା ମୁଁ ଠାକୁର ପୂଜା କରନ୍ତି। ଯେ ଗୋଟେ ଭଗବାନ ଛଡ଼ା ତୁ ଗୋଟେ ଠାକୁର ପୂଜା ଜାଣିଛୁ। କହିଲା କେଉଁ କଥା, ତମେ ଯାହା କରୁଛ ମୁଁ ସବୁ ଜାଣିଛି। କହିଲେ କ'ଣ? କହିଲେ ତମେ ଯେଉଁ ଗଙ୍ଗଚ ଯମୁନେଶ୍ଚର ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ୱିନୀ ସନ୍ନିଧିଂ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପୁଷ୍କରିଣୀ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳ ଭବନ୍ତୁ କହିକି ଯେଉଁ ଗାଧଉଛ, ମୁଁ ଯେଉଁ ମନ୍ତ୍ର ଜାଣିଛି ଗାଧେଇବି। କହିଲା ଅନେଇଲା, ଆରେ ତୁ ନାମଦେବ, ତୁ ଏଗୁଡ଼ା ସବୁ ଜାଣିଦେଇଛୁ। କହିଲା ହେ ସୂର୍ଯ୍ୟ ସହସ୍ରାଂଶ ତେଜ ଜଗତପତେ ଅନୁକମ୍ପେ ମା ଭକ୍ତଂ ଗୃଣାର୍ଘ୍ୟ ନମସ୍ତୁତେ। କହିଲା ସୂର୍ଯ୍ୟଙ୍କ ମନ୍ତ୍ର ବି ଜାଣିଛି। କହିଲା ଆଉ ତୁଳସୀ ନା ତୁଳସୀ ମୃତ୍ୟୁ ନାମ ସେ ପଢ଼ିଲା। ଆରେ ନାମଦେବ ତୁ ଆକୁ କେମିତି ସବୁ ମନେ ରଖୁଛୁ? ଜେଜ ତମେ କହୁଛ, ମୁଁ ବାର ବାର ଶୁଣି ଶୁଣି ମୋର ମନେ ରହିଗଲାଣି, ତେଣୁ ମୁଁ ଠାକୁର ପୂଜା କରିଦେବି। କହିଲେ କ'ଣ କରିବି ସବୁ କହ। ନା ବ୍ରହ୍ମ ମନ୍ତ୍ରରେ ଏହା କରି ଉଠିବି, ଏଇ ମନ୍ତ୍ରରେ ଗାଧେଇବି, ଏଇ ମନ୍ତ୍ରରେ ତୁଳସୀ ତୋଳିବି, ଏଇ ମନ୍ତ୍ରରେ ଫୁଲ ତୋଳିବି, ଏଇ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଡାକିବି, ଏମିତି ଏମିତି ଆସିକି ଠାକୁରଙ୍କୁ ଗାଧେଇ ଦେବି, ଠାକୁରଙ୍କୁ ଆଗେ ଉଠେଇଦେବି ତାଳି ମାରିକି, ତିନିଟା ତାଳି ମାରି ଉଠଉଛ, ଗୀତ ଗାଉଛ ମନେ ଅଛି, ତାପରେ ଠାକୁରଙ୍କୁ ଗାଧେଇ ଦେଉଛ ମନେ ଅଛି, ବୁଝିଲେ? ତାପରେ ବସ୍ତ୍ର ପାଲଟେଇ ଦେଉଛ, ତାଙ୍କୁ ଫୁଲ ଚନ୍ଦନ ଧୂପ ଧୂପ ଏଗୁଡ଼ା ସବୁ ଦେଉଛ ଜାଣିଛି, ତାପରେ ଭୋଗ ଲଗେଇ ଦେଉଛ।
ଭୋଗ ଲଗେଇ ସାରିକି ସେଠୁ ଶୁଆଇ ଦେଉଛ ଠାକୁରଙ୍କୁ। ଫେର ଯେତେବେଳେ ସଞ୍ଜବେଳେ କରୁଛ, ଫେର ପଡ଼ ଭାଙ୍ଗି ଉଠଉଛ, ଫେର ଏଇ କାମ କରୁଛ। ଆମେ ତ ସବୁ ଜାଣିଛୁ। ଜେଜ କାଲିଠୁ ତମେ କରିବନି, ବୁଢ଼ା ଲୋକ, ମୁଁ କରିବି। ହେ, ମୁଁ ବୁଢ଼ା ହେଇଗଲି, ଦାଢ଼ି ଟିକେ ପାଚିଛି, ବୁଢ଼ା ହେଇଗଲିଣି। ତୁ ଛୁଆଟା ହେଇ ସେ କ'ଣ କରିବୁ? ଆଉ ଜମା ନା ବାମଦେବ ଆମକୁ ଦିଅନ୍ତିନି କରିବ। ବାମଦେବ ମନ ଭିତରେ ଚିନ୍ତା କରୁଛନ୍ତି, ଛୋଟ ଛୁଆ ଏତେ ଗଭୀରତାକୁ ଯାଉଛି କେମିତି? ଥରେ କ'ଣ କଲେ ନା, ତାଙ୍କର କାମ ପଡ଼ିଲା 4 ଦିନ କାହାର? ବାମଦେବଙ୍କର। କହିଲେ, ନାଚି ଶୁଣିଆ, ତୁ ତ ଭାରି ମୁହଁ ଦେଖାଉଥିଲୁ, ତାଙ୍କର ପୂଜା କରିବା। ତାହେଲେ କାଲିଠୁ ଦାୟିତ୍ୱ ଦିଆହେଲା, ତୁ 3 ଦିନ ପୂଜା କରିବୁ, 4 ଦିନକୁ ଆସିଲେ ମୁଁ ପୂଜା କରିବି। କହିଲା, ଜେଜ ଯାହା ହଉ, ଆଜି ମୋତେ ଗୋଟେ ଦାୟିତ୍ୱ ଦେଲ, ମୁଁ ବଢ଼ିଆ ମଜା ଠାକୁର ପୂଜା କରିବି। ତେଣୁ ଜେଜ ଯେମିତି କରେ, ଇଏ ସେମିତି ପାଞ୍ଚରେ ଉଠିଲା, ସେମିତି ମନ୍ତ୍ର ପଢ଼ିଲା, ସବୁ କଲା, ଗାଧେଇଲା ପୁଧେଇଲା, ଠାକୁରଙ୍କୁ ଉଠେଇଲା, ଗାଧେଇ ଦେଲା ଠାକୁରଙ୍କୁ। ପୁଣି ତମେ ମନ୍ତ୍ର ପଢ଼ିକି ତାର ଚନ୍ଦନ ସିନ୍ଦୁର ସବୁ ଦେଲା, ଫୁଲ ଦେଲା, ଧୂପ ଦୀପ ନୈବେଦ୍ୟ ସବୁ ଦେଲା। ଦେଇ ସାରିକି ଯେଉଁ ଭୋଗ ଦିଆହେଇଥିବ ତା ଜେଜ, ସେ କ'ଣ କରେ ତା ଜେଜ ନା, କ୍ଷୀରି ହଉ ଖେଚଡ଼ି ଥୋଇଦେବ, ଗୋଟେ ପରଦା ପକେଇଦେବ, ପରଦା ପକେଇ ଭିତରେ ବସିବ। ତାପରେ ସେ ତାର ଭୋଗ ଆଣି ଖାଏ। ପାଇବା କିଏ? ତା ଜେଜ ପାଏ, ନାତିକି ଦିଏ। ଯେ ସେଇ ଯେଉଁ ପଡ଼ୁଛି ପରଦା, ତା ସେପଟରେ କ'ଣ ହେଲା ସେ କାହିଁ ଜାଣିବ?
କ'ଣ ହେଲା ସେ ଜାଣି
ଏଇଟା ତ ମାଲୁମ କରିନି ନା।
ନା।
କିନ୍ତୁ ଜେଜ କହିଛି, ତୁ ଆଉ କ୍ଷୀରି ଖେଚଡ଼ି କରିବୁନୁ, ଛୋଟ ଟୋକା ଛୁଆ ପିଲା, ତୁ ସବୁବେଳେ କ୍ଷୀର ଟିକେ ଭାରି ଗରମ କରିକି ଭଲ କ୍ଷୀର ଟିକେ ଦେବୁ ଠାକୁରଙ୍କୁ, ଗ୍ଲାସ୍ ଥୋଇଦେବୁ ସକାଳେ, ପୁଣି ଗ୍ଲାସ୍ ଥୋଇଦେବୁ ସନ୍ଧ୍ୟାବେଳେ। ଏଇଟା ତାର ଭୋଗ ହେଇଗଲା। ଇଏ ଯେତେବେଳେ ସବୁ ପୂଜାପୂଜି କରିସାରିଲେ, କ୍ଷୀର ଗ୍ଲାସ୍ ଜେଜ କହିଛି, ନେଇକି ସେ ଜେଜ ସେ ଗ୍ଲାସ୍ଟି ଠାକୁରଙ୍କ ଆଗରେ ଥୋଇକି ପରଦା ପକେଇଦେଲେ। ତାପରେ ପଦାରେ ବସିଲେ। ଅଧଘଣ୍ଟେ ପରେ ଗଲେ, ଗଲାବେଳକୁ କ୍ଷୀର ସେମିତି ଥୁଆ ହେଇଛି। ଇଏ କ'ଣ, ଠାକୁର ଭୋଗ ଲଗେଇଲେନି ବା ଠାକୁର ଭୋଗ ପାଇଲେନି, କ'ଣ ହେଲା? ଫେର ଆସି ଲେଟ୍ କରି ବସିଲା ଘଣ୍ଟେ ଦେଢ଼ ଘଣ୍ଟା ପରେ। ପୁଣି ଯାଇ ଦେଖିଲା ଗ୍ଲାସ୍ ଥୁଆ ହେଇଛି। ହେଲା, ସବୁ କଥା ହେଲା, ଜେଜ ଯେଉଁ ମନ୍ତ୍ରରେ ଭୋଗଟା ଲଗେଇ ଠାକୁର ଖାଆନ୍ତି, ସେ ମନ୍ତ୍ରଟା ମୋତେ ମାଲୁମ ନାହିଁ। ତାହେଲେ ଠାକୁର ଖାଉନାହାନ୍ତି, ପିଉନାହାନ୍ତି। ଯଦି ଠାକୁର ପିଇବେନି ଖାଇବେନି, ମୁଁ ଯଦି ସେ କ୍ଷୀର ପିଇକି ଖାଏ, ଜେଜ ମାରିବ ନା ମାରିବ? କାହିଁକିନା ଠାକୁରଙ୍କୁ ଭୋଗ ଲାଗିଲାନି, ତୁ ଖାଇଦେଲୁ। ସେ ଠାକୁର କହିଲା, ଆଉ ନପା, ମୁଁ ତ ଜାଣିନି ସେ ମନ୍ତ୍ର କ'ଣ, ଜେଜ ତ କହିନି। ଆଉ ଭୋଗ ତ ତାର ରହିଲା କେଉଁଠି? ପରଦା ସେପଟରେ, ମୁଁ ତ ରହିଲି ଏପଟରେ, ସେଠି କ'ଣ କରେ ମୁଁ ବି ଆଉ ଜାଣିନାହିଁ। ହଉ, ତମେ ଯଦି ନ ପିଇଲ ନାହିଁ, ମୁଁ ପିଇବିନି ବା ଖାଇବିନି। ଗୋଟେ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ଖାଇଲାନି ଛୁଆଟା, ସେଇ କ୍ଷୀର ତଉଛି। ଦ୍ୱିତୀୟ ଦିନକୁ କ'ଣ କରୁଛି ନା, ମିଶିରି ପକେଇ ଦେଲା ବୋଧେ, ସେଇଟା ବୋଧେ ଜେଜ ପକାଏ, ଚିନିରେ ବୋଧେ ପିଅନ୍ତି। ମିଶିରି ପକେଇଦେଲା, ଠାକୁର ପିଇଲେନି। ତୃତୀୟ ଦିନକୁ ଯେତେବେଳେ କ୍ଷୀର ଥୋଇଲା, 2 ଦିନ ଛୁଆଟି ଉପାସ ରହିଛି, କାରଣ ଜେଜ ରାଗିବ। ତୃତୀୟ ଦିନରେ କ'ଣ ହେଲା ନା, କ୍ଷୀର ଗ୍ଲାସଟି ରଖି ପୁଣି ଆସି ବସିଲା। ତାପରେ ଯେଉଁ କ୍ଷୀର ଗ୍ଲାସ୍ ସେଇ କ୍ଷୀର ଗ୍ଲାସ୍। ତାପରେ ଠାକୁର କାନ୍ଦି କହିଲା, ବହୁତ ଭୋକ ହେଉଛି। କହିଲା, ଠାକୁର, ମୁଁ ତ ସବୁ କରୁଛି, ଏଇ ମନ୍ତ୍ରଟି ଜାଣିନି। ଯଦି ନ ଜାଣିଛି ଛୁଆ ଲୋକ, ତମେ ପିଇବନି? ତମେ ତ ନିଜେ ଜାଣିପାରୁଥ, ମୁଁ ତ 2 ଦିନ ହେଲା କିଛି ଖାଇନି, 3 ଦିନ ଆଜି ପଇଲାଣି, ଆପଣ ଖାଉନାହାନ୍ତି ନା ମୋତେ ବି ଖୁଆଉଛନ୍ତି। ତାପରେ ଜେଜ କାଲି ଆସିଲେ ମୁଁ କି ଉତ୍ତର ଦେବି? ଯେଉଁ ମୋତେ 3 ଦିନ ଦାୟିତ୍ୱ ଦେଲା, ମୋ ଜେଜ ମାରିବ। ଯଦି ନ ଜାଣିଥିଲୁ ମୋତେ କେମିତି ପଠେଇଦେଲୁ? ମୁଁ ଯଦି ଗଲି ପଦାକୁ, ତୁ ଠାକୁରଙ୍କୁ ଭୋଗ ଲଗେଇ ପାଇଲୁନୁ ବା ଠାକୁରଙ୍କ ଭୋଗ ଲାଗି ହେଲାନି। ତେଣୁ ଠାକୁର, ତୁ ତୋର ଯାହା କର, ଯଦି ଜେଜ କତିରୁ ମାଡ଼ ଖାଇବା ତ ମାଡ଼ ଖୁଆ କି ଯାହା କର, ଆଉ ମୋର ବାଟ ଜାଣିନି। ସେ ଅନେଇଛି, ଠାକୁର ବାହାରିଲେ ବିଗ୍ରହରୁ, ଆସି ଛିଡ଼ା ହେଇକି କରରେ ବସେଇଦେଲେ। କାହାକୁ? ନାମଦେବକୁ। କ୍ଷୀର ଗ୍ଲାସ୍ ଆଣିଲେ, କହିଲେ, ତୁ ବାପା ଆଗେ ପିଇ। କହିଲେ, ନା ଠାକୁର, ତମେ ଆଗେ ଭୋଗ ଲଗା। ଠାକୁର ଅଧ ଗ୍ଲାସ୍ ପିଇଲେ, ଆକୁ ଅଧ ଗ୍ଲାସ୍ ପିଇଦେଲେ, ହେଲା କି? ତାପରେ ଗ୍ଲାସ୍ ରଖିଦେଲେ। କହିଲେ, ସେଇ ଠାକୁର ତ ପିଲ ପିଲ, ମୁଁ ରକ୍ଷା ପାଇଗଲି, ନହେଲେ ମୋତେ ତ କାଲି ବାଡ଼େଇଥାନ୍ତା। କିନ୍ତୁ ମୁଁ ଯାହା ଦେଖିଲି, ଆପଣ ଭାରି ଜେଜକୁ ଡରୁଛନ୍ତି। ଜେଜ ନା ଯେମିତି କହିଦେନି କାଲି ଆସିବେ, ପଳେଇ ଆସିକି ପିଇଲ। ଜାଣିଛ, 2 ଦିନ ଠକେଇଦେଲ ମୋତେ, କିନ୍ତୁ ଜେଜ ଜାଣିଛ କାଲି ଆସିଲେ ଫେର କୁଆଡ଼େ କ'ଣ ତମକୁ ମାରିବେ ଧରିବେ, ସେ ଜାଣିଛନ୍ତି କାଇଦା। ତେଣୁ ଜେଜ ଡରରେ ଆସି ଆଜି ପିଇଲ। ସେ ଠାକୁର ମୁରିକି ହସନ୍ତି, କହିଲା, ଠିକ୍ ଅଛି।
ସେଇଠୁ ତାପରେ ପିଇଲେ। ସନ୍ଧ୍ୟାବେଳେ ବି ଲଗେଇଲା, ଠାକୁର ଆଇଲେ, ପୁଣି ବି ଠାକୁର ଅଧେ ପିଇଲେ, ଆକୁ ଦେଲେ। ତା ପରଦିନ ଜେଜ ସକାଳୁ ସକାଳୁ ଆସି ପହଞ୍ଚିଲା। ପହଞ୍ଚିକି ଗାଧା ପୂଜା କରିକି ସେ ଫୁଲ ଫୁଲ ସବୁ ତୋଳାତୋଳି କଲେ। କହିଲା, ନାତି ଟୋକା ଏଠିକା କ'ଣ ସବୁ ଭୋଗ ଲଗେଇଥିଲୁ ଫୁଲ ଫୁଲ? କହିଲା, ହଁ, ସବୁ ଜେଜ କରିଦେଇଛି। କହିଲେ, ଭୋଗ? ସେଠୁ ଚୁପ୍ ବସିଲେ। କ'ଣ ହୁଣ୍ଡାଟା କ'ଣ କହୁନୁ, ଭୋଗ ଲଗେଇନୁ? ତୋତେ ବା କହୁଥିଲି ଗ୍ଲାସ୍ କ୍ଷୀର ଥୋଇବୁ। ମୁଁ ଆଣି ବସିଲା, କ'ଣ କହୁନୁ, ହୁଣ୍ଡାଟା ଭୋଗ ଲଗେଇନୁ ନା କ'ଣ ତୁ କହ? କହିଲା, ଜେଜେ ଆଉ ମୋତେ ଗାଳି ଦେ ନା, ସେ 2 ଦିନ ଆଉ ଭୋଗ ଲଗେଇ ପାଇଲିନି ବା ଠାକୁର ଭୋଗ ପାଇଲେ ନାହିଁ। ତୃତୀୟ ଦିନ ମୁଁ କହିଲି, ମୋ ଜେଜେ ଆସିକି ମୋତେ ମାରିବ, ଗାଳି ଦେବ, ତମେ କ'ଣ ଚାହୁଁଛ ମୁଁ ଛୁଆଟା 2 ଦିନ ହେଲା ଖାଇନି, ତାପରେ ଜେଜେ ମାରିବ, ତେଣୁ ଠାକୁର ମୋ ପାଇଁ ଗୋଟେ କ'ଣ ବାଟ କର। ଠାକୁର ଆଇଲେ ବଳେ ବଳେ ଆସିକି ମୋତେ କୋରରେ ବସେଇଲେ, ଅଧେ ଗ୍ଲାସ୍ ସିଏ ପିଇଲେ, ମୋତେ ପିଇଲେ। ସେ ତୃତୀୟ ଦିନ ପିଇଛନ୍ତି ଠାକୁର, ଆଉ 2 ଦିନ ପିଇନାହାନ୍ତି। ଆଉ ଜେଜେ ତୋତେ କାହିଁ ମିଛ କହିବି କହୁନ, କିନ୍ତୁ ମୁଁ ଭୋଗ ଲଗେଇଛି, କିନ୍ତୁ ଭୋଗ ଲାଗି ନେଇନାହାନ୍ତି ଠାକୁର। ସେ ଯୋଉ ଢାଳ ଧରିଥିଲା ହାତରୁ ଥରଥର ହେଇ ଗଳି ପଡ଼ିଲା। କାହାର? କହିଲା, ରେ ନାମଦେବ, ତୋ କ୍ଷୀର ଠାକୁର ପିଇଲେ, ତତେ ପିଏଇଲେ? କହିଲା, ହଁ ପା ଜେଜ, ଠାକୁର ମୋତେ କୋରରେ ବସିକି ପିଏଇଲେ, ସେ ବି ପିଇଲେ। କ'ଣ ଏମିତି ଥରୁଛୁ କ'ଣ ଜେଜ? କୁଣ୍ଡେଇ କହିଲେ ପାଖରେ ପୁରା, ବାପା, ମୁଁ 40 ବର୍ଷ ହେଲା ଠାକୁରଙ୍କୁ ପୂଜା କରିଛି, ଭୋଗ ଲଗେଇଛି, ମୁଁ ଦିନେ କ'ଣ ଠାକୁର ଦେଖିନି ନା ଖାଇବା ବି ଦେଖିନି, ତୁ ବାପା ଛୁଆଟା ଠାକୁରଙ୍କୁ କ୍ଷୀର ପିଏଇଦେବୁ? ଆରେ ବାପା, ଜେଜେ, ବାସ୍ ଠାକୁର ଆଇଲେ ପିଇଲେ। କାନ୍ଦୁଛନ୍ତି ବାମଦେବ, ଜେଜେ ଛୁଆଟି କୁଣ୍ଡେଇ କାନ୍ଦୁଛନ୍ତି। ବାପାରେ, ତୁ ଦିନେ ବଡ଼ ମଣିଷ, ମହାପୁରୁଷ, ଠାକୁରଙ୍କ ପାଦୁକା ପାଇଛୁ ମାନେ ତୋତେ କିଏ ସଂସାର ରଖିବ? ତେଣୁ 27 ଥର ନାମଦେବ ଦର୍ଶନ ପାଇଥିଲେ କାହାର?
ଠାକୁରଙ୍କ।
ଠାକୁରଙ୍କ 27 ଥର ହେଲା ନା, ସେଇ ଶିଶୁ ସୁଲଭ ଗୁଣ ପାଇଁ। କିନ୍ତୁ ଶେଷରେ ବି ତାଙ୍କର ଟିକେ ରହିଲା, ପୁଣି ଗୋରା କୁମାରକୁ ଗୁରୁ କରିକି ତାଙ୍କର ଅହଙ୍କାର ଜ୍ଞାନକୁ ଲାଭ କଲେ। ଇଏ ତ ଦୃଶ୍ୟରେ ଠାକୁରଙ୍କୁ ଦେଖିଥିଲେ, ମାନେ ରୂପରେ 27 ବାର। ତାପରେ ବି ଠାକୁର ଖୁସି ହେଲେନି, ପୁଣି ବି ଗୋରା କୁମାରକୁ ପଠେଇଲେ ଗୁରୁ କାମ କଲେ।
ଗୁରୁ କରିବା ପାଇଁ।
ତାପରେ ଚେତନା ଭିତରେ ବା ଚୈତନ୍ୟ ବ୍ରହ୍ମକୁ ପ୍ରାପ୍ତ ହେଲେ ବା ଜ୍ଞାନକୁ ଜାଣିଲେ। ତାପରେ ସେ ଜ୍ଞାନଦେବ ନାମରେ ପ୍ରସିଦ୍ଧ କଲେ ବା ଜ୍ଞାନ ପ୍ରାପ୍ତି ହେଲେ। ତେଣୁ ରୂପ ଦର୍ଶନ ଗୋଟିଏ ମାର୍ଗ, ଆଉ ମୁଁ ଯେଉଁ ମାର୍ଗଟା କହୁଛି ଜ୍ଞାନ ମାର୍ଗ, ସେ ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କର ସ୍ୱରୂପକୁ ଜାଣିବା। ରୂପ କଥା କହୁନି, ରୂପ ତ କାହିଁ ବା ସମସ୍ତଙ୍କର ଦର୍ଶନ ଅଛି, କିଏ ସ୍ୱପ୍ନରେ ଦେଖୁ, କିଏ ଧ୍ୟାନରେ ଦେଖୁ। ହରିଦାସ ବି ଦେଖିଛନ୍ତି, ସ୍ୱଚକ୍ଷୁରେ ବି ଠାକୁରଙ୍କ କଥାବାର୍ତ୍ତା ହେଲା ପରେ ବି ଠାକୁର କହିଲେ ନା ଆହୁରି ରହିଲାଣି ସ୍ୱରୂପ ପ୍ରାପ୍ତି। ତେଣୁ ସେ ସ୍ୱରୂପ ପ୍ରାପ୍ତି ବାବଦରେ ମୁଁ ବାର ବାର ବୁଝାଉଛି, ତେଣୁ କେହି ବୁଝିବେ ନାହିଁ ତ ମୁଁ ଜାଣିଛି, ମୁଁ ଜାଣିଛି କେହି ବୁଝିବେନି, ତଥାପି ମୁଁ ବୁଝାଉଛି। କାହିଁକି ନା ତମ ଉପରେ ଯଦି କୃପାର ଡୋରି ଲାଗିଯିବ ତାହେଲେ ତମେ ବୁଝିପାରିବ। ଆଉ ଯେତିକି ବାଟ ରୂପ ଭିତରେ ସେତେ ବାଟ ବି ମୁଁ ବୁଝାଇ ଦେଉଛି, ଅଳ୍ପଟା ବି କେହି ତ ବୁଝିବେନି, ସମସ୍ତେ କହିବେ ନାହିଁ ସେ କ'ଣ ଭୁଲଭାଲ କହୁଛି। କାରଣ ବୁଝିବାର ଶକ୍ତି ମାନେ ମୁଁ ଆଉ କ'ଣ କହିବି, ଅରୂପ ସ୍ୱରୂପ କଥାଟାକୁ ସେଟା ଛୋଟିଆ ମୋଟିଆ କଥା ନୁହଁ, ବାକ୍ୟରେ ବି ତାକୁ କହିବା କଷ୍ଟ, ତଥାପି ବହୁ ବାକ୍ୟକୁ ସଂଯୋଗ କରି କହୁଛି। ମାନେ ଆଦ୍ୟକାଣ୍ଡର ଅର୍ଥ ହେଉଛି ଏଇଆ। ଖୁବ୍ ଶିଶୁ ସୁଲଭତା ଗୁଣ ଯଦି ତମ ପାଖରେ ରହିବ, ସରଳ ଭାବ ରହିବ, ନାମଦେବ ଭଳି ତମେ ବି ଠାକୁରଙ୍କର କୃପା ପାଇପାରିବ। ଏଠି ବୟସର ସୀମା କଥା ପଡ଼ିନି, ସେ ସୁଲଭତା ଗୁଣ 80 ବର୍ଷରେ ବି କରିପାରିବ, 70 ବର୍ଷରେ କରିପାରିବ, 60ରେ ବି କରିପାରିବ, 40ରେ ବି କରିପାରିବ। ସେଇ ସରଳ ମନୋଭାବ ଯେତେବେଳେ ଆସିବ, ସୁଲଭତା ମନୋଭାବ ଆସିବ, ଶିଶୁ ସୁଲଭତା ଜ୍ଞାନ ଆସିବ, ସେତେବେଳେ ଯାଇକି ଠାକୁରଙ୍କ ଦର୍ଶନ ମିଳିବ।
ନା ବୋଲେ ନା ପୂର୍ଣ୍ଣତା ପ୍ରାପ୍ତ ପାଇଁ ଉତ୍ତରା
ନା, ଆମେ ତ ଯିବା ସିଆଡ଼େ।
ହଁ, ସେଇଟା ଆମର ସମର୍ପଣ ଯୋଗଟା ଦରକାର ପୂର୍ଣ୍ଣତା ପାଇଁ।
ସେତେବେଳେ ଯିବା ନା। ତେଣୁ ପ୍ରଥମ ଆଦ୍ୟ କାଣ୍ଡରେ ଗୋଟେ କାହାଣୀ କହିବି।
ଏଠି ଠାକୁରଙ୍କୁ ଦର୍ଶନ କରିପାରିବା, ଠାକୁର ସାଙ୍ଗରେ ଖେଳିପାରିବା, କିନ୍ତୁ ପୂର୍ଣ୍ଣତା ହେବ
ପର୍ଯ୍ୟାୟକ୍ରମେ ଯିବ ପା। ଯେମିତି ଆମର ରହୁଛି କିଷ୍କିନ୍ଧା କାଣ୍ଡ, ଗୁରୁ କରିବ, ପୁଣି ସେବା କରିବ, ତାପରେ ଅହଙ୍କାର ଯିବ, ଅହଙ୍କାର ପରେ ଯାଇକି ସମର୍ପଣ ହବ ବା ସ୍ୱରୂପ ପ୍ରାପ୍ତି ହବ।
ଷ୍ଟେଜ ୱାଇଜ ଯିବ, ଷ୍ଟେପ ୱାଇଜ ଯିବ, ସମର୍ପଣ
ଭଗବାନ ମୁକଟଲା ନାହିଁ ନା ହେଲା ନା? ତେଣୁ ସେଇ ପର୍ଯ୍ୟାୟକୁ ଯିବାକୁ ପଡ଼ିବ, ପର୍ଯ୍ୟାୟକ୍ରମେ ଏଇ କଥା କୁହାଯାଏ। ଆମେ କ'ଣ ଆଦ୍ୟ କାଣ୍ଡରେ ଫଟକିନି ଆମେ ଉତ୍ତରାକାଣ୍ଡଟା ପଢ଼ିପାରିବା?
ନା, ପଢ଼ିପାରିବା।
ତେଣୁ ଗୁରୁର ଆବଶ୍ୟକତା ଅଛି, ସେବାର ଅଛି, ତପର ଅଛି, ମାନେ ତ୍ୟାଗର ଅଛି, ପୁଣି ବାଳକ ସୁଲଭ ଜ୍ଞାନର ବି ଅଛି, ସେ ସବୁ ତା ଭିତରେ ଯେଉଁ ଖଞ୍ଜା ହେଇଛି।
ସେବା ଅଛି,
ତାହେଲେ ଆଜି ଆମେ ଜାଣିଲେ
ବାଳକ ସୁଲଭ।
ବାଳକ ସୁଲଭ ଆଦ୍ୟ କାଣ୍ଡରେ ଗୋଟେ କାହାଣୀ କହିଲି। ଏ ଯେଉଁମାନେ ପ୍ରବଚନ କରୁଛ, ସେ ସବୁ ବୁଝିପାରିକି ଏ କାହାଣୀ ଆହୁରି ଭଲ କାହାଣୀ ଯୋଗାଡ଼ କରି ତା ସହିତ ଯୋଡ଼ି ପାରିବ। ହେଲା ନା ନାହିଁ? ତାପରେ ଅଯୋଧ୍ୟା କାଣ୍ଡରେ ଗୋଟେ କାହାଣୀ କହିବି ତ୍ୟାଗ ବିଷୟରେ। ହେଲା, ଯେତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।